ରୂପାଥାଳିଆ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସୌଭାଗ୍ୟବଶତଃ ଆମେ ଆଜି ଏଭଳି ଏକ ଜାଗାରେ ପହଞ୍ଚିଥିଲୁ ଏବଂ ଏଭଳି ଏକ ବ୍ୟକ୍ତିବିଶେଷଙ୍କର ସାନ୍ନିଧ୍ୟ ଲାଭ କରିବାର ଯେଉଁ ସୁଯୋଗ ଲାଭ କରିଛୁ, ଏହା ନିଶ୍ଚିତ ଭାବେ ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆମେ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଯେଉଁ ଚାନ୍ଦଗୁଛି ମଠରେ ଆମେ ଆଜି ଆସି ପହଞ୍ଚିଥିଲୁ। ଏଠିକାର ଯିଏ ଅଛନ୍ତି ସନ୍ନ୍ୟାସୀ, ସନ୍ନ୍ୟାସୀ ତ ତାଙ୍କୁ ଖାଲି କହିଲେ ଭୁଲ ହେବ, ନିଶ୍ଚିତ ଭାବରେ ବିଭିନ୍ନ ଭିନ୍ନ ଏକ ପ୍ରତିଭାର ଅଧିକାରୀ ସିଏ, ସ୍ୱତନ୍ତ୍ର ଅଧିକାର ତାଙ୍କର ଅଛି। ଆମେ ଯେତେବେଳେ ମୁଁ ତାଙ୍କୁ ମୋ କିଶୋର ଅବସ୍ଥାରୁ ଦେଖିଥିଲି, ଯୁବକ ଅବସ୍ଥାରେ ଦେଖିଥିଲି, ପୁଣି ଗାଁ ଛାଡ଼ି ବାଲେଶ୍ୱରରେ ଥିଲାବେଳେ ଦେଖିଛି। ପରବର୍ତ୍ତୀ ସମୟରେ ସେ ଆସି ଏଠି ପାଠପଢ଼ା ସମାପ୍ତି ପରେ ସେ ସମୟରେ ଏ କଲେଜର ପାଠପଢ଼ାକୁ ବନ୍ଦ କରି ସେ ସମାଜ ପ୍ରତି ଏଭଳି ତାଙ୍କର ଏକ କ'ଣ ଚିନ୍ତା ଓ ଚେତନା ଆସିଲା, ଆମେ ତାକୁ ଠିକ୍ ଭାବରେ ନ ଜାଣିଲେ ବି ଆମେ ତାଙ୍କ ସହିତ ଅତି ଅନ୍ତରଙ୍ଗତାର ସହିତ ମିଶିଛୁ। ଖାଲି ମୁଁ ନୁହେଁ, ଆମ ପରିବାର ସହିତ, ଏ ଅଞ୍ଚଳ ସହିତ, ଔପଦା ଅଞ୍ଚଳର ସେ ଯେଉଁ କମାରପାଳ, ଚିଞ୍ଚଡ଼ା ଏ ଅଞ୍ଚଳ ସହିତ, ପୁଣି ମୟୂରଭଞ୍ଜର ସେ ଯେଉଁ ଅଞ୍ଚଳରେ ସନ୍ନ୍ୟାସ ହେବା ପାଇଁ ମାନସିକତା ରଖିଥିଲେ, ସେ ସମୟରୁ ଆମେ ତାଙ୍କୁ ଦେଖି ଆସିଛୁ। ଆଜି ସିଏ ଜୀବନର ଏକ ସାୟାହ୍ନ ସମୟରେ ଅବତୀର୍ଣ୍ଣ ହେଲେ ବି ତାଙ୍କ ପାଖରେ ସେଇ ସମସ୍ତ ଯୁବକତ୍ୱ ସୁଲଭ ପରିପୂର୍ଣ୍ଣ ହୋଇଛି। ଆମେ ତାଙ୍କର ସାନ୍ନିଧ୍ୟ ଲାଭ କରିଛୁ। ରୂପାଥାଳିଆକୁ ଆମେ ତାଙ୍କ ରୂପାଥାଳିଆ ମାଧ୍ୟମରେ ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ଏ ବିଦାୟ ବର୍ଷ 2022କୁ ବିଦାୟ ଦେବା ଏବଂ ଆସନ୍ତା ବର୍ଷକୁ ସ୍ୱାଗତ କରିବା, ଏ ବିଷୟରେ ଆମେ ଟିକେ ଆଗରୁ ଦେଖିଲା ବେଳେ କଥା ହେଉଥିଲୁ ନୂଆ ବର୍ଷ ଉପରେ। ସିଏ ଏଇ 15-20 ମିନିଟ୍ ଆଗରୁ ଗୋଟେ କବିତା ଲେଖିଛନ୍ତି, ସୁନ୍ଦର କଥା, ଏତେ ସୁନ୍ଦର କବି ପ୍ରାଣ ଭରି ରହିଛି ତାଙ୍କ ପାଖରେ। ବହୁତ ଗୁଡ଼ାଏ ପୁସ୍ତକ ତାଙ୍କର ପ୍ରକାଶ ପାଇଛି ଧର୍ମ ସମ୍ବନ୍ଧୀୟ। ଏବେ ବାବାଙ୍କ ସହିତ ଦୁଇ ପଦ କଥା ହେବା ଏବଂ ତାଙ୍କର କ'ଣ ବର୍ତ୍ତମାନ ଏଇ ଯେଉଁ ସମାଜ ପ୍ରତି କ'ଣ ବାର୍ତ୍ତା ରହିବ। ଅବକ୍ଷୟମୁଖୀ ସମାଜ ବର୍ତ୍ତମାନ ଗତ 2 ବର୍ଷ ଧରି କରୋନାର ଯେଉଁ ମହାମାରୀ ରହିଲା, କରୋନାର ଯେଉଁ ପ୍ରକୋପ ରହିଲା, ସାଧାରଣ ବିଶ୍ୱ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଆମେ ଆଜି ସେଇ ଇଷ୍ଟବନ୍ଧୁ ମହାରାଜଙ୍କ ପାଖରେ ଆମେ ପହଞ୍ଚିଛୁ। ବାବା ପ୍ରଣାମ। ଆପଣଙ୍କୁ ଆମେ ବହୁତ ପାଖରୁ ଦେଖିଛୁ। ଆପଣ ଏ ସମାଜ ପାଇଁ ଆପଣଙ୍କର କ'ଣ ଟିକେ ବାର୍ତ୍ତା ରହିବ ଏବଂ ଆପଣଙ୍କ ବିଷୟରେ ଦୁଇ ପଦ ଆମକୁ ଜଣାଇବେ ସାଧାରଣ ଜନତାଙ୍କୁ।
ସାରା ବିଶ୍ୱରେ ପ୍ରାୟ ସମସ୍ତେ ଗୋଟେ କଥା ଖୋଜିଛନ୍ତି, ତା ନାଁ ହେଉଛି ଶାନ୍ତି।
ଆଜ୍ଞା।
ହେଲେ ବେଳେବେଳେ ମଣିଷ ଏତେ ଭୁଲ କରେ, ହିମାଳୟ ପର୍ବତ ଉପରେ ବି ବନ୍ୟା ଆସେ, ବାତ୍ୟା ଆସେ। ମନୋଜ ଦାସ ସେଇ କଥାକୁ ଲେଖିଲେ, ଯେଉଁଠି ଋଷିମୁନିମାନେ ତପସ୍ୟା କରନ୍ତି, ଲୋକ ଯଦି ସେଠିକି ମଦ ବୋତଲ ନେଇକି ଯାଆନ୍ତି, ତାହେଲେ ହିମାଳୟରେ ବନ୍ୟା ଆସିବାଟା କୋଉ ବଡ଼ କଥା।
ବନ୍ୟା ଆସିବାଟା। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଯେ ମଣିଷ ଯଦି ଈଶ୍ୱରଙ୍କୁ ଭଲ ପାଆନ୍ତା, ବିଶ୍ୱାସ କରନ୍ତା, ଲୋଭ କରନ୍ତା, ତାହେଲେ ତା ନିଜ ଜୀବନ ବଦଳି ଯାଆନ୍ତା, ସମାଜର ଜୀବନ ବି ବଦଳି ଯାଆନ୍ତା। ଯଦି ମଣିଷ ବଦଳୁନି, ସମାଜ କେମିତି ବଦଳିବ?
ଆଜ୍ଞା।
ତେବେ ଅତୀତରେ ଯେଉଁ କରୋନା ଆସିଥିଲା, ଏବେ ବି ଅଛି, ଲୁଚି ଛପିକି ଲୁଚି ଖେଳୁଛି। ଆଉ ଯେଉଁ ଦେଶରୁ ଇଏ ଆରମ୍ଭ ହୋଇଥିଲା, ସେ ଦେଶରେ ଲୋକମାନେ ଏକାଥରକେ ତଳିତଳାନ୍ତ ହେଇଗଲେଣି, ତଥାପି ରୋଗ ସେଠି ବ୍ୟାପିକିରି ରହିଛି। ଆମ ଦେଶକୁ ବି ବେଳେବେଳେ ସେ ରୋଗ ଚାଲି ଆସୁଛି। ଆଉ ଆମକୁ ନିଜକୁ ସାବଧାନ ହେବାକୁ ହେବ। ଏମିତି ବି ଗୋଟେ ଗୋଟେ ଜିଲ୍ଲା ଅଛି, ଗାଁ ଅଛି, ଯେଉଁଠିକି କରୋନା ଯାଇନି। କାହିଁକି ନା ସେ ପ୍ରାକୃତିକ ପରିବେଶ ଭିତରେ ସେମାନେ ଶୃଙ୍ଖଳାର ସହିତ ଚଳୁଛନ୍ତି। ବେଶୀ ଲୋକ ଯେଉଁଠି ଠୁଳ ହେଉଛନ୍ତି, ସେ ରୋଗ ସେଇଠିକି ଯାଉଛି। ଜନଗହଳି, ସିନେମା ହଲ୍, ହାଟ ବଜାର, ସ୍କୁଲ, ଜନଗହଳି ପରିବେଶ ଭିତରେ ସେ ରୋଗ ବ୍ୟାପୁଛି। ଆମକୁ ସାବଧାନ ରହିବାକୁ ହେବ। ଆଉ ମାନସିକ ଶାନ୍ତି ଆମର ନିହାତି ଦରକାର। ଯେଉଁଥିପାଇଁ ମୁଁ ସବୁବେଳେ ଭାବେ, ଭଗବାନ ଆମ ସହିତ ଖେଳ ଖେଳୁଛନ୍ତି, ଆମେ ଭଗବାନଙ୍କ ସହିତ ଖେଳ ଖେଳିବା।
ତେବେ ଆମେ ଭଗବାନଙ୍କ ସହିତ ନ ଖେଳିକି ଆମେ ଏଇ ଯେଉଁ ଦୁନିଆ ସହିତ ବିଭିନ୍ନ ରକମର ଖେଳ ଖେଳୁଛେ, ସାଧାରଣ ଲୋଭ ଲାଳସାରେ ପଡ଼ିକିରି ରତ୍ନାକର ଖଣ୍ଟ ଭଳି ଲୁଣ୍ଠନ କରିକିରି ବିଭିନ୍ନ ରକମର ମାର୍ଗରେ ଅନ୍ୟକୁ ଠକେଇକିରି ଚଳୁଛେ, ଏଥିରେ ମଣିଷ କେଉଁ ଶାନ୍ତି ପାଇବ? ମଣିଷ ଶାନ୍ତି ପାଇବା ପାଇଁ ହେଲେ ଈଶ୍ୱରଙ୍କୁ ବିଶ୍ୱାସ କରିବ, ଈଶ୍ୱରଙ୍କୁ ଭଲ ପାଇବ, ଈଶ୍ୱରଙ୍କୁ ଲୋଭ କରିବ, ଏଇଭଳି ଆବଶ୍ୟକ। ଜୟ ଶ୍ରୀକୃଷ୍ଣ।
ଧନ୍ୟବାଦ। ଏ ତ ଦେଖୁଥିଲେ, ଏ ତ ଆମେ ଦେଖୁଥିଲେ ବାବାଙ୍କର ଏ ଯେଉଁ ସମାଜ ପ୍ରତି ଯେଉଁ ତାଙ୍କ ଧାର୍ମିକ ଚେତନା ସେ କଥାରେ, ଏବଂ ସେ କବି ଜଣେ ସୁନ୍ଦର ଭାବରେ କବିତା ଲେଖନ୍ତି। ଏବେ ନୂଆବର୍ଷ 2003 ପାଇଁ ତାଙ୍କର ଗୋଟେ କବିତା ଅଛି, ମୁଁ ସେଇଟା ଟିକେ ବାବାଙ୍କ ଅନୁରୋଧ ରକ୍ଷା କରି କହିବି, ବାବାଙ୍କୁ କହିବି ଆପଣ ଟିକେ ପଢ଼ିଦେଲେ ହେବ।
ଚଷମାଟା ଆଣ। ହଁ, ସେ ଶୀଘ୍ର ଆଣିଦେବ।
ତେଣୁ ଇଏ ତାଙ୍କର ଯେଉଁ ମାନସିକତା। ଆଉ ଗୋଟେ ବାବା ଆପଣଙ୍କ ଆଉ ଗୋଟେ କଥା ରହିବ, ଇଏ ଯେଉଁ ଅବକ୍ଷୟମୁଖୀ ସମାଜ, ଏ ଅବକ୍ଷୟମୁଖୀ ସମାଜ ପାଇଁ ସମାଜକୁ ଏକ ସୁପଥରେ ପରିଚାଳିତ କରିବା ପାଇଁ ଟିକେ କ'ଣ ବାର୍ତ୍ତା ରହିବ ପଦେ କହିବେ ସାର୍?
ଶଙ୍କରାଚାର୍ଯ୍ୟ ଆସିଲେ ଲୋକଙ୍କୁ ଜ୍ଞାନ ଦାନ କରିଦେଇଗଲେ, ଚୈତନ୍ୟ ମହାପ୍ରଭୁ ଆସିଲେ କୀର୍ତ୍ତନ କରିକିରି ଚାଲିଗଲେ, ଆଉ ବିଭିନ୍ନ ମହାପୁରୁଷମାନେ ବ୍ୟାସ, ଜୈମିନୀ, ବିଭିନ୍ନ ରକମ ମହାପୁରୁଷ ଆସିକି ବି ଗୀତା, ଭାଗବତ, ରାମଚରିତ, ଚୈତନ୍ୟ ଚରିତ ବିଭିନ୍ନ ରକମ ଉପଦେଶ ଦେଇଯାଇଛନ୍ତି। ତେବେ ସେଇଭଳି ପରିସ୍ଥିତିରେ ଯେ କେହି ବଦଳି ନାହାନ୍ତି। ଆଉ ଏବେ ଯେଉଁ ମଣିଷ ଚେଷ୍ଟା କରିବ ବଦଳିବା ପାଇଁ, ସେ ସିଆଡ଼ିକି ଢଳିବ ଆଉ ବଦଳିବ। ଆଉ ଯଦି ମଣିଷ ଚେଷ୍ଟା ନ କରେ, ସେ ସିଆଡ଼ିକି ଢଳିବନି କି ବଦଳିବନି। ମୁଁ ବର୍ତ୍ତମାନ ନୂଆ ବର୍ଷର କବିତାଟା ପଢ଼ି ଦେଉଛି। 2023 ନୂଆବର୍ଷ। ଫୁଲ ବଗିଚାକୁ ଦେଖିଲେ ମୋତେ ସବୁଦିନ ନୂଆ ଲାଗେ। ବସନ୍ତ ଋତୁରେ କୋମଳ ପତ୍ରକୁ ଦେଖିଲେ ମୋତେ ନୂଆ ଲାଗେ। ଶିଶୁମାନଙ୍କର ସୁକୋମଳ ମୁଖକୁ ଦେଖିଲେ ମୋତେ ନୂଆ ଲାଗେ। ଆକାଶର ବ୍ୟାପକତା, ସାଗରର ଗଭୀରତା, ମନର ଆନନ୍ଦ, ହୃଦୟର ପ୍ରେମ, ଶୈଶବର ଧୂଳିଘର, ଲୁଚି ଖେଳ ଜୀବନର ନୂଆ ନୂଆ ଜୀବନରେ ନୂଆ ନୂଆ ଲାଗିଥାଏ। ସୂର୍ଯ୍ୟ ଉଦୟ, ଜହ୍ନରାତି ନୂଆ ନୂଆ ଲାଗେ। ଜନ୍ମରୁ ମୃତ୍ୟୁ ଯାଏ ମଣିଷର ପରିବର୍ତ୍ତନ ହୁଏ, ସବୁଦିନ ତାକୁ ନୂଆ ଲାଗେ। ସମୟ, କାଳ, ଈଶ୍ୱର ପ୍ରାୟ ସମାନ ଦିଶନ୍ତି। ସୃଷ୍ଟି ଆରମ୍ଭରୁ ଲୋକେ ଦିନ ରାତିକୁ ଗଣି ଚାଲିଛନ୍ତି। ସେଥିପାଇଁ ଲୋକେ କହୁଛନ୍ତି ଆଜି ପରା ନୂଆ ବର୍ଷ।
ବାବା।
ଜୟ ଶ୍ରୀକୃଷ୍ଣ।
ପ୍ରଣାମ ବାବା, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଖାଲି ତ ଯେତିକି ଆପଣ ସୁନ୍ଦର କବିତା ମାଧ୍ୟମରେ ଯେଉଁ ସମାଜକୁ ବାର୍ତ୍ତା ଦେଇଛନ୍ତି, ସବୁ ଦୁନିଆଟା ନୂଆ ଲାଗୁଛି। ନୂତନତ୍ୱ ଭିତରେ ପୁଣି ଆଉ ଗୋଟେ ନୂଆ କଥା ଖୋଜିବାକୁ ମଣିଷକୁ ଭଲ ଲାଗେ। ଠିକ୍ ସୁନ୍ଦର କଥା ବାବା କହିଛନ୍ତି। ତେବେ ଆମେ ରହୁଛୁ, ଆପଣଙ୍କର ଯେଉଁ କଲ୍ୟାଣ ରହିଲା, ସମାଜକୁ ସୁଧାରିବା ପାଇଁ ଯେଉଁ ବାର୍ତ୍ତା ରହିଲା, ତାହା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବୁ ଆମେ ଏବଂ ଉଦ୍ୟମ କରିବୁ। ଏବଂ ଆପଣଙ୍କର ଆଶିଷ ଭିକ୍ଷା କରି ପୁଣି ଥରେ ଆଗାମୀ ବର୍ଷକୁ ଅପେକ୍ଷା କରି ଆଗାମୀ ବର୍ଷର ଶୁଭକାମନା କରି ରହୁଛୁ। ପ୍ରଣାମ ବାବା।
ଜୟ ଶ୍ରୀକୃଷ୍ଣ।